ରାସ୍ତାକଡ଼ରେ ଥିବା ଘର ଭିତରକୁ ପଶିଲା ବାଲି ବୋଝେଇ ଟିପ୍ପର, ଆଉ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ପରିବାର ଲୋକେ। ନବରଙ୍ଗପୁର କୋଡ଼ିଙ୍ଗା ପୂଜାରୀଗୁଡ଼ା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ଘର ଭିତରେ ପରିବାର ଲୋକେ ଶୋଇଥିବା ବେଳେ ଟିପ୍ପରଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗାଁର ସୁନାଧର ଧୁରୁଆଙ୍କ ଘରକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଭାଙ୍ଗିଯିବା ସହ ପରିବାର ଲୋକେ ଶୋଇଥିବା କୋଠରୀ ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳେ 6 ଜଣ ଚାପି ହୋଇ ରହିଥିଲେ। ପରେ ଅଗ୍ନିଶମ ବାହିନୀ ଆଉ ପୁଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। 3 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କାଲି ରାତି 12ଟା ବେଳକୁ ଦୁଇ ଜଣ ଶ୍ୱଶୁର ବୋହୂ ଆଉ ଦୁଇ ଜଣ ଯିଏ ଆକ୍ୟୁଜ୍ ଥିଲେ ସେମାନେ ଆସିଥିଲେ। ଶ୍ୱଶୁର ବୋହୂଙ୍କର ଟିକେ କଣ୍ଡିସନ୍ ଟିକେ ସିରିୟସ୍ ଥିଲା ଫାଷ୍ଟ ଶ୍ୱଶୁରଙ୍କର, କିନ୍ତୁ କିଛି ଏତେ ଅସୁବିଧା ହେଇନାହିଁ ତାଙ୍କର। ଟ୍ରିଟମେଣ୍ଟ ସବୁ ଚାଲିଛି ଦୁଇ ଜଣ ଯାକର। ତାଙ୍କୁ ଆଡ଼ମିସନ୍ କରାହେଇଯାଇଛି, ୱାର୍ଡ଼ରେ ଆମର ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଏକ୍ସରେ କରାହେବ। କଣ୍ଡିସନ୍ ଦେଖିଲା ପରେ ତାଙ୍କ ଯଦି ଭଲ ଥିବେ ଟ୍ରିଟମେଣ୍ଟ ଜାରି ରହିବ, ନହେଲେ ଆଗକୁ ରେଫର୍ କରାଯିବ। ଆଉ ଯିଏ ଡ୍ରାଇଭର ଥିଲେ ତାଙ୍କର ବିଶେଷ କିଛି ହେଇନାହିଁ, ଖଣ୍ଡିଆ ଖାବରା।
ରାସ୍ତାକଡ଼ରେ ଥିବା ଘର ଭିତରକୁ ପଶିଲା ବାଲି ବୋଝେଇ ଟିପ୍ପର, ଆଉ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ପରିବାର ଲୋକେ। ନବରଙ୍ଗପୁର କୋଡ଼ିଙ୍ଗା ପୂଜାରୀଗୁଡ଼ା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ଘର ଭିତରେ ପରିବାର ଲୋକେ ଶୋଇଥିବା ବେଳେ ଟିପ୍ପରଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗାଁର ସୁନାଧର ଧୁରୁଆଙ୍କ ଘରକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଭାଙ୍ଗିଯିବା ସହ ପରିବାର ଲୋକେ ଶୋଇଥିବା କୋଠରୀ ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳେ 6 ଜଣ ଚାପି ହୋଇ ରହିଥିଲେ। ପରେ ଅଗ୍ନିଶମ ବାହିନୀ ଆଉ ପୁଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। 3 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କାଲି ରାତି 12ଟା ବେଳକୁ ଦୁଇ ଜଣ ଶ୍ୱଶୁର ବୋହୂ ଆଉ ଦୁଇ ଜଣ ଯିଏ ଆକ୍ୟୁଜ୍ ଥିଲେ ସେମାନେ ଆସିଥିଲେ। ଶ୍ୱଶୁର ବୋହୂଙ୍କର ଟିକେ କଣ୍ଡିସନ୍ ଟିକେ ସିରିୟସ୍ ଥିଲା ଫାଷ୍ଟ ଶ୍ୱଶୁରଙ୍କର, କିନ୍ତୁ କିଛି ଏତେ ଅସୁବିଧା ହେଇନାହିଁ ତାଙ୍କର। ଟ୍ରିଟମେଣ୍ଟ ସବୁ ଚାଲିଛି ଦୁଇ ଜଣ ଯାକର। ତାଙ୍କୁ ଆଡ଼ମିସନ୍ କରାହେଇଯାଇଛି, ୱାର୍ଡ଼ରେ ଆମର ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଏକ୍ସରେ କରାହେବ। କଣ୍ଡିସନ୍ ଦେଖିଲା ପରେ ତାଙ୍କ ଯଦି ଭଲ ଥିବେ ଟ୍ରିଟମେଣ୍ଟ ଜାରି ରହିବ, ନହେଲେ ଆଗକୁ ରେଫର୍ କରାଯିବ। ଆଉ ଯିଏ ଡ୍ରାଇଭର ଥିଲେ ତାଙ୍କର ବିଶେଷ କିଛି ହେଇନାହିଁ, ଖଣ୍ଡିଆ ଖାବରା।